ଲକ୍ଷ୍ମୀ ତିନିଟା ଝିଅ ଥିଲା। ଏଥର ପୁଅଟେ ହବ ବୋଲି କେତେ ଆଶା କରୁଥିଲା ଚୁମକି। କେତେ ଦିଅଁ କେତେ ଓଷା ଉପବାସ କରିଥିଲା। ନିଜ ପାଇଁ ନହେଲେ ବି ମଶାଣିରେ ଗୋଟେ ପାଦ ଦେଇସାରିଥିବା ଶାଶୁଙ୍କ ପାଇଁ ବୁଢ଼ୀ କେତେ ଆଶା କରି ରହିଛି। ନାତି ମୁହଁ ଦେଖିଲେ ଯାଇ ଯମ ପାଖକୁ ଯିବ। ଚୁମକି ବି ଚାହୁଁଛି ଏଥର ପୁଅଟେ ହଉ। ତିନି ତିନିଟା ଝିଅକୁ ବାହା କରି ମଣିଷ କରିବା କାଠିକର ପାଠ। ସେ ନିଜେ ଝିଅ ହେଲେ ବି କ'ଣ କରିବ? କିନ୍ତୁ ହେଲା ବିପରୀତ। ଏଥର ବି ପୁଣି ଗୋଟେ ଝିଅ। ଡାକ୍ତରାଣୀ କହିଲେ ଲକ୍ଷ୍ମୀ ଆସିଲେ। ଚୁମକି ଭାବୁଥିଲା ଏତେ ଲକ୍ଷ୍ମୀ ନେଇ କ'ଣ କରିବ। ମନେ ପଡ଼ିଯାଉଥିଲା ଶାଶୁଙ୍କ ତାଗିଦ, ଏଥର ଝିଅ ହେଲେ ବାଟରେ ତା ତଣ୍ଟି ଚିପି କୋଉ ମଶାଣିରେ ପକେଇ ଦେଇ ଆସିବୁ। ଚୁମକି ଘରକୁ ଫେରିଲା କୋଳ ଶୂନ୍ୟ କରି। ଶାଶୁ ଆବ୍ବା କପ୍ପା। କ'ଣ ହେଲା? ମାରି ଫୋପାଡ଼ିଦେଲି। ଥମକିରି ବସି ପଡ଼ିଲେ ଶାଶୁ। କିଛି ସମୟ ପରେ ଶାଶୁ କହିଲେ, ଅଲକ୍ଷଣୀ ପୋଡ଼ାମୁହିଁ, ତୁ ଏ କ'ଣ କଲୁ? ଆଲୋ ତୋ ହାତ ଗଲା କେମିତି? ମୁଁ କହିଲି ବୋଲି ତୁ ମାରିଦେଲୁ? ଆଲୋ ତୋ ହାତ ଗଲା କେମିତି? ତୁ ଜନ୍ମ ହେଲା ବେଳେ ତୋ ମା ତୋ ବେକରେ କାହିଁକି ଛିଡ଼ା ହେଇନଥିଲା? ଚୁମକି ଆଖିର ଲୁହକୁ ପୋଛୁଥିଲା ଆଉ ପ୍ରସ୍ତୁତ ହେଉଥିଲା ନିଜ ଭଉଣୀ ଘରେ ଛାଡ଼ି ଆସିଥିବା ଚତୁର୍ଥ କନ୍ୟା ରୂପୀ ଲକ୍ଷ୍ମୀକୁ ଆଣିବା ପାଇଁ। ଉଧାର। 8-10 ବର୍ଷର ଛୋଟ ଝିଅଟେ ଦୋକାନ ଆଗରେ ଠିଆ ହେଇ କାନ୍ଦୁଥିଲା। ମୁଁ ପଚାରିଲି, ଝିଅ କାହିଁ କାନ୍ଦୁଛୁ? ଧଇଁସଇଁ ହେଇ ସେ କହିଲା, ମା 50 ଟଙ୍କା ଦେଇଥିଲା ସଉଦା ନେବାକୁ, ମୁଁ ହଜେଇ ଦେଲି। ମୁଁ କହିଲି, ନା, ଘରକୁ ଯା, ମାକୁ ସତ କହିଦେବୁ, ସେ ମାରିବନି, ଆଉ ପଇସା ଆଣି ସଉଦା ନେଇଯିବୁ। ସେ କହିଲା, ନା, ମା ପାଖରେ ଆଉ ପଇସା ନାହିଁ, ଗରା ବନ୍ଧା ରଖି ଶାନ୍ତି ମାଉସୀଠୁ ପଇସା ଆଣିଥିଲା। ମୁଁ ପର୍ସରୁ 50 ଟଙ୍କା କାଢ଼ି କହିଲି, ନେ, ଆଉ କାନ୍ଦନା, ସଉଦା ନେଇ ଘରକୁ ଯିବୁ, ମା ମାରିବନି। ସେ ପୁଣି କହିଲା, ନା, ମା ମନା କରିଛି କାହାଠୁ କିଛି ନେବାକୁ, ସେ ଯଦି ଜାଣିବ ଅଧିକ ମାରିବ। ମୁଁ କହିଲି, ନା, ମାରିବନି, ତୁ କିଛି କହିବୁନି। ସେ କହିଲା, ମିଛ କହିବା ପାପ। ମୁଁ କହିଲି, ତୁ ତ ମିଛ କହୁନୁ, ତୁ କେବଳ ମାଙ୍କୁ କିଛି କହିବୁନି। ସେ କହିଲା, ମା କହିଛି କାହାଠୁ କିଛି ନବା ମାନେ ଭିକାରୀ। ମୁଁ କହିଲି, ନା, ମୁଁ ତତେ ଭିକ ଦଉନି, ଉଧାର ଦଉଛି, ତୁ ବଡ଼ ହେଇ କାମ କଲେ ମତେ ମୋ ପଇସା ଫେରେଇ ଦେବୁ। ସେ କିଛି ସମୟ ଭାବିଲା, ଫ୍ରକ୍ରେ ଲୁହ ପୋଛିଲା ଆଉ ମୋ ହାତରୁ 50 ଟଙ୍କା ନେଇ ଚାଲିଗଲା। ପୁଣି ଫେରି ଆସିଲା ଆଉ କହିଲା, ମୁଁ ତ ତମକୁ ଚିହ୍ନିନି, କେମିତି ଫେରେଇବି? ମୁଁ ପକେଟରୁ ଭିଜିଟିଂ କାର୍ଡଟେ ବାହାର କରିଦେଲି ଆଉ କହିଲି, ଏଇଥିରେ ମୋ ଠିକଣା ଲେଖା ହେଇଛି। ସେ କାର୍ଡଟିକୁ ଏପାଖ ସେପାଖ କରି ଦେଖିଲା, ମୋଡ଼ି ମାଡ଼ି ପକେଟରେ ରଖି ଦୋକାନ ଆଡ଼କୁ ଗଲା। ଆଉ କେବେ ସେ ଝିଅ ସହିତ ମୋର ଦେଖା ହେଇନି। ପ୍ରାୟ 10 ବର୍ଷ ପରେ ଗୋଟେ ଚିଠି ଆସିଲା। ଲେଖିଥିଲା ସେଇ ଝିଅଟି ଚାକିରିଟିଏ କରିଛି କୋଉ ଗୋଟେ ସ୍କୁଲରେ, ଦରମା ପାଇଛି, ଜୀବନର ପ୍ରଥମ ଦରମା। ସେଥିରୁ ଅଲଗା କରିଛି 50 ଟଙ୍କା, କିନ୍ତୁ ଲେଖିଛି ମୋତେ ଦବନି, କାରଣ ସେ ଚାହେଁ ସାରା ଜୀବନ ମୋର ଧାରୁଆ ହେଇ ରହିବାକୁ। ମଣିଷ ହାଟ। ସକାଳ 7ଟାରେ ଭିଡ଼ ଜମେ, ବସେ ମଣିଷ ହାଟ। ବିକ୍ରି ହେଇଯାଆନ୍ତି ମଣିଷମାନେ ଦିନକ ପାଇଁ। ବିକ୍ରି ହେବା ପାଇଁ ଚାଲେ ପ୍ରତିଯୋଗିତା, ରାଜନୀତି, କମିଶନ ବେପାର। ଧଳା ପୋଷାକ ପିନ୍ଧା ବାବୁମାନେ ଆସନ୍ତି, ଗୋଟାଏ ଦିନର ମଜୁରୀ ଦେଇ କିଣି ନିଅନ୍ତି। କିଏ ଘର କାମରେ ଲଗାଏ ତ କିଏ ବଗିଚା କାମରେ। ସାବିତ୍ରୀ ସବୁଦିନ ସକାଳୁ ଆସି ଠିଆ ହୁଏ। ଦିନେ ଦିନେ କାମ ମିଳେ, ଦିନେ ଦିନେ ମିଳେନି। ସୁନ୍ଦର ଚେହେରା, କିନ୍ତୁ ଟିକେ ପତଳା। ସେଇଥିପାଇଁ ବୋଧେ ବାବୁମାନେ ଟିକେ ପଛଘୁଞ୍ଚା ଦିଅନ୍ତି ତାକୁ ନବା ପାଇଁ। ଇଏ ତ ଏମିତି ଦୁର୍ବଳିଆ ସ୍ତ୍ରୀ ଲୋକଟେ, କି କାମ କରିବ? ଗାଁ ଛାଡ଼ି 15 ଦିନ ହେଲାଣି ଆସିଲାଣି ସାବିତ୍ରୀ। ତାଙ୍କରି ଗାଁର ଗୋଟେ ଝିଅ କଥାରେ ସହର ଆସିଛି କାମ ପାଇଁ। ମୂଲ ମଜୁରୀ, ଚାକରାଣୀ, ମେହେନ୍ତର କାମ, କିଛି ବି କାମ କରିବ ସେ, ସବୁ ପାଇଁ ରାଜି। ହେଲେ ବାସ୍ କାମ ମିଳିବା ଦରକାର। କିନ୍ତୁ ଗଲା 15 ଦିନରେ ମାତ୍ର 4 ଦିନ କାମ ମିଳିଛି। ବସ୍ତିର ସେଇ ସାଙ୍ଗ ଘରେ ସିନା ରହିବାକୁ ମିଳିଯାଉଛି, କିନ୍ତୁ ଖାଇବ କ'ଣ? ଆର ମାସକୁ ଭଡ଼ା ଦବ କେମିତି? ଗାଁରେ ଥିବା ମା ପାଖକୁ 2 ପଇସା ପଠେଇବ କେମିତି? ଶେଷରେ ସାବିତ୍ରୀକୁ କାମ ମିଳିଲା, ପଇସା ବି ପ୍ରାୟ ସବୁଦିନ। ତା ସାଙ୍ଗକୁ ଘର ଭଡ଼ା ଏବଂ ଖାଇବା ବାବଦରେ ଟଙ୍କା 1000 ବି ଦେଇସାରିଲେଣି। ହଁ, ସାବିତ୍ରୀ ମଣିଷ ହାଟରେ ଆଉ ସକାଳ 7ଟାରେ ଠିଆ ହେଉନି, ସନ୍ଧ୍ୟା 7ଟାରେ ଠିଆ ହେଉଛି। ଜରି ଗୋଟଉଥିବା ଝିଅ ଅଳିଆ ଗୋଟାନ୍ତି। ଜରି, ବିୟର ବୋତଲ, ଟିଣ ଡବା ଯାହା ବି ମିଳେ କବାଡ଼ିବାଲାକୁ ବିକି ଦିଅନ୍ତି। ଦିନକୁ 100ରୁ 150 ମିଳିଯାଏ। ଦିହେଁ ପିଲାଦିନ ସାଙ୍ଗ, ବାପା ମାଙ୍କର ପତା ଠିକଣା ନାହିଁ। ବସ୍ତିର କୋଉ ଗୋଟେ ଘରେ ମାସକୁ 400 ଭଡ଼ା ଦେଇ ରୁହନ୍ତି। 14-15 ବର୍ଷର ଝିଅ ଦୁଇଟି, ଗୋଟିଏ ଆତ୍ମା, ଦୁଇଟି ଶରୀର ପରି ରୁହନ୍ତି। ଦେହ ପା ଖରାପ ହେଲେ ପରସ୍ପର କଥା ବୁଝନ୍ତି। ସବୁ ଠିକ୍ ଚାଲିଥିଲା। ସେଦିନ ଜରି ଗୋଟଉ ଗୋଟଉ ଗୋଟେ ଝିଅ ସୁନା ହାରଟେ ପାଇଲା। ଆର ଝିଅଟି ଦେଖିଲା, ବଦଳିଗଲା ଭାଗବତ। ଲୋଭ ଈର୍ଷା ସବୁ ଡହଳ ବିକଳ ହେଲେ। ପ୍ରଥମ ଝିଅଟି ଲୁଚେଇ ଦେଇଥିଲା ହାରଟିକୁ ଘରର କୋଉ ଗୋଟେ କୋଣରେ। ଦ୍ୱିତୀୟ ଝିଅଟି ଚୋରେଇ ନେଇ ବିକିବାକୁ ଗଲା ବଣିଆ ପାଖକୁ। ବଣିଆ କହିଲା, ନକଲିଟା, ସୁନା ପାଣି ଦିଆହେଇଛି। ସେଇଦିନ ରାତିରେ ପ୍ରଥମ ଝିଅଟି ପଚାରିଲା ଦ୍ୱିତୀୟ ଝିଅକୁ, କ'ଣ ମନ ବୁଝିଗଲା? ଦ୍ୱିତୀୟ ଝିଅଟି କହିଲା, ହଁ, ତୋ ଆଖିରେ ଲୁହ, ସୁନା ପାଇଁ ସୁନାକୁ ହରାଉଥିଲି। ଆର ଝିଅଟି ପ୍ରତି ଉତ୍ତର ଦେଲା, ମୁଁ ବି। କଣ୍ଢେଇ। ଛୋଟ ଝିଅଟେ, ବୟସ 12 କି 13 ହବ। ମନ୍ଦିର ପାଖରେ ମାଟିର କଣ୍ଢେଇ ବିକେ। ହାତୀ, ଘୋଡ଼ା, ଓଟ, ମୟୂର, ବରକନ୍ୟା, ଏମିତି କେତେ କ'ଣ ମାଟିର ରଙ୍ଗବେରଙ୍ଗର କଣ୍ଢେଇ। ମୋର 2ଟା ପୁଅ। ସବୁବେଳେ ମୋ ମନ ଭିତରେ ଗୋଟେ ଝିଅର ଅଭାବ ଥାଏ। କେଜାଣି କାହିଁକି ସେ ଝିଅଟି ଭିତରେ ମୁଁ ମୋ ନିଜ ଝିଅକୁ ଦେଖେ। ମୁଁ ଯେବେ ବି ସେ ମନ୍ଦିର ପାଖକୁ ଯାଏ, ସେ ଝିଅଠୁ ସେ ମାଟିର କଣ୍ଢେଇ ସବୁ କିଣେ, ଆଉ ସେ କଣ୍ଢେଇ ସବୁ ମୋ ଘର ଥାକରେ ସଜେଇକି ରଖେ। ଦିନେ ସନ୍ଧ୍ୟାରେ ମନ୍ଦିର ପାଖରେ ସେ ଝିଅଟି ପାଖରୁ କଣ୍ଢେଇ କିଣିଲା ବେଳେ ଝିଅଟି କହିଲା, ବାବୁ, ଆଜି ତମକୁ 2ଟା କଣ୍ଢେଇ ଫ୍ରି। ମୁଁ ପଚାରିଲି, କାଇଁ, କୋଉଠୁ ମାଗଣା କଣ୍ଢେଇ ପାଇଯାଇଛୁ କି? ଝିଅଟି କହିଲା, ନା ନା, ଜଣେ ମ୍ୟାଡାମ ଆସିଥିଲେ, ଗୁଡ଼େ କଣ୍ଢେଇ ଅଧା ଦାମରେ ଦେଇ ଦେଇ ଗଲେ। ତମେ ତ ମୋର ପୁରୁଣା ଗରାଖ, ତେଣୁ ତମକୁ 2ଟା କଣ୍ଢେଇ ଫ୍ରି। ସେଦିନ 2ଟା ଫ୍ରି କଣ୍ଢେଇ ଧରି ମୋ ଘରକୁ ଫେରି ଦେଖିଲି ମୋ ଥାକରେ ଗୋଟେ ବି କଣ୍ଢେଇ ନଥିଲା। ସ୍ତ୍ରୀଙ୍କୁ ପଚାରିବାର ଉତ୍ତର ମିଳିଲା, ଘର ଅଳିଆ କରୁଥିଲା, ମନ୍ଦିର ପାଖରେ ଗୋଟେ ଝିଅ ବସି କଣ୍ଢେଇ ବିକୁଥିଲା, ତାରି ଦୋକାନରେ ବିକିଦେଲି। 8-10 ବର୍ଷର ଛୋଟ ଝିଅଟି ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତିଙ୍କୁ କହିଲା, ବାବୁ, ମୁଁ ଦେହ ବେପାର କରିବି, ମୋତେ କିଛି ଟଙ୍କା ଦବ? ବ୍ୟକ୍ତି ଜଣକ ଚମକି ପଡ଼ି ପଚାରିଲେ, ତୁ ଟଙ୍କା ନେଇ କ'ଣ କରିବୁ? ମା ଦେହ ବହୁତ ଖରାପ, ତା ପାଇଁ ଔଷଧ କିଣିବି। ତେବେ ଟଙ୍କା ମାଗିଥାନ୍ତୁ, ଦେହ ବେପାର କଥା କାହିଁକି କହିଲୁ? ମା କହିଛି କାହାକୁ କିଛି ମାଗିବା ଭଲ ନୁହେଁ, ଲୋକ ଭିକାରୀ କହିବେ। ତେବେ ଦେହ ବେପାର କଥା ତତେ କିଏ କହିଲା? ବାବା, ସେ ମଦ ପିଇକି ଆସିଥିଲେ। ମା ଟଙ୍କା ମାଗିବାରୁ କହିଲେ, ଯାଉନୁ କୋଉଠି ଦେହ ବେପାର କରି ଟଙ୍କା ଆଣିବୁ। ମୋ ମାର ଦେହ ଭଲ ନାହିଁ, ସେ କେମିତି ଯାଇକି ଦେହ ବେପାର କରିବ? ତା ବଦଳରେ ବାବୁ ମୁଁ ଆସିଛି। ଭୂତ। ତାର ବି ଇଚ୍ଛା ହୁଏ ପ୍ରଜାପତି ପଛରେ ଗୋଡ଼େଇ ତାକୁ ଧରିବା ପାଇଁ, ଓଠରେ ଲିପଷ୍ଟିକ୍ ଲଗେଇ ଦର୍ପଣ ଆଗରେ ନିଜକୁ ଦେଖିବା ପାଇଁ। କିନ୍ତୁ ହାତ ବଢ଼େଇଲେ ପ୍ରଜାପତି ଉଡ଼ି ଯାଉଥିଲା। ଲିପଷ୍ଟିକ୍ରେ ହାତ ମାରିଦେଲେ ବାବୁଆଣୀଙ୍କର ତାଗିଦ। କିତକିତି, ଦଉଡ଼ି ଡିଆଁ, ବୋହୁ ଚୋରି ଖେଳ ସେସବୁ ଭୁଲିଗଲାଣି। ରିବନ ବାନ୍ଧି ସ୍କୁଲ ଯିବା ତା ମା ବନ୍ଦ କରିଦେଲେଣି। ତା ପାଠପଢ଼ା ବାବାର ଲାଲ ବୋତଲ ପାଣିରେ ବୋହିଗଲେଣି। ଯେଉଁଦିନ ସେ 2 ପଟରୁ 3 ପଟ ରୁଟି ଖାଇଲା, ମା ତାର ସ୍କୁଲ ଯିବା ବନ୍ଦ କରିଦେଲା। ଝିଅ ପିଲା ପାଠ ପଢ଼ି କ'ଣ ସାହିବାଣୀ ହବ? ବରଂ କାମ କଲେ ଘରକୁ 2 ପଇସା ଆସିବ। ମା ତାର ଚାକିରି ବାବୁଙ୍କ ଘରେ ଠିକ୍ କରିଦେଲେ। ରହିବା ଖାଇବା ସହିତ ମାସକୁ 500।
ମା ପାଇଁ ମନ୍ଦ ନୁହେଁ। ବାବୁଙ୍କ ଘରେ କାମ କରିବା 3 ମାସ ହେଇଗଲାଣି। 10 ବର୍ଷର ଝିଅ ସେ କ'ଣ ବା କାମ କରିବ? ବାବୁଙ୍କର 3 ବର୍ଷର ପୁଅକୁ ଖେଳେଇବା ସହିତ ଭୁଲିଗଲା ସେ ନିଜ ବସ୍ତିରେ କେମିତି ଖେଳୁଥିଲା, କେମିତି ପଙ୍କରେ ଲୋଟୁଥିଲା। ଆଜି ବି ବର୍ଷା ହୁଏ, ସେ ଝରକା ଏ ପାଖରୁ ଦେଖେ। ତାର ବି ଇଚ୍ଛା ହୁଏ ବର୍ଷାରେ ଭିଜିବା ପାଇଁ, କାଗଜ ଡଙ୍ଗା ଭସେଇବା ପାଇଁ। ତାର ବି ମନ ହୁଏ ଗୁଡ଼ି ଉଡ଼େଇବା ପାଇଁ କିମ୍ବା ନିଜେ ଗୁଡ଼ିଟିଏ ହେଇ ଉଡ଼ିଯିବା ପାଇଁ। ବାବୁ ବାବୁଆଣୀ ବହୁତ ଭଲ। ବାବୁଆଣୀ ଟିକେ ରାଗି, ବେଳେବେଳେ ତାକୁ କଡ଼ା କରି କହିଦିଅନ୍ତି। ସେ ଅଭିମାନ କରି ଲୁହ ଗଡ଼ାଏ। ପରେ କିନ୍ତୁ ବାବୁଆଣୀ ତାକୁ ଲଡ଼ୁଟେ କି ବିସ୍କୁଟ 4 ଖଣ୍ଡ ଦେଇଦିଅନ୍ତି। ସେ ବିସ୍କୁଟ ଭାରି ସୁଆଦିଆ। ବସ୍ତିରେ ଖାଇଥିବା 3 ଟଙ୍କିଆ ବିସ୍କୁଟଠୁ ବହୁତ ଭଲ। ବାବୁଙ୍କ ଘରକୁ ଆସିବା ପରଠୁ ସେ ଭଲରେ ଦିମୁଠା ଖାଉଛି। କେତେ କେତେ ନୂଆ ନୂଆ ଦରବ ଚାଖିଲାଣି। ପିଜା, ପେଟିସ୍, ବିରିୟାନୀ, କେତେ କ'ଣ। ବସ୍ତିରେ ତ ଏସବୁ ସାତ ସପନ। ସେମାନଙ୍କ ପୁଅ ଭାରି କୁଲକୁଲିଆ। ତା ସହିତ ସେ ଛୋଟ ଛୁଆଟି ବହୁତ ମିଶିଯାଇଛି। ତା ପାଟିର ଖନେଇ ଖନେଇ ଦିଦି ଡାକ ତାକୁ ବହୁତ ଭଲ ଲାଗୁଛି। ତାର ବହୁତ ରଙ୍ଗ ବେରଙ୍ଗର ଖେଳଣା, ଚାବି ଦିଆ କାର୍, ବ୍ୟାଟେରୀ ଦିଆ ଉଡ଼ା ଜାହାଜ। ତା ବସ୍ତିର ସାଇକେଲ ଚକାଠୁ ତ କେତେ ଭଲ। ଛୋଟ ପୁଅକୁ ଖେଳେଇବା ବାହାନାରେ ସେ ନିଜେ ବି ଖେଳିନିଏ। ବାବୁ ବି ବହୁତ ଭଲ। ତାକୁ ମଝିରେ ମଝିରେ ଚୁଡ଼ି ରିବନ ଦିଅନ୍ତି, ବେଳେବେଳେ 5-10 ଟଙ୍କା ବି। କିନ୍ତୁ ବାବୁଆଣୀକୁ କହିବା ପାଇଁ ମନା କରନ୍ତି। କାହିଁକି ସେ ବୁଝିପାରେ ନା, ବରଂ ବୁଝିବାକୁ ଚେଷ୍ଟା କରେ ନା। ବାବୁଆଣୀ ରୋଷେଇ ଘରେ ଥିଲାବେଳେ ତାକୁ ବାବୁ ପାଖକୁ ଡାକନ୍ତି, ମୁଣ୍ଡ ଚିପି ଦେବାକୁ କୁହନ୍ତି। ସେ ବାବୁଙ୍କ ମୁଣ୍ଡରେ ଅମୃତାଞ୍ଜନ ଲଗେଇ ମୁଣ୍ଡ ଚିପି ଦିଏ। ବାବୁ ତା ହାତକୁ ଧରି ଆଉଁସନ୍ତି, ତା ଗାଲରେ ହାତ ମାରନ୍ତି, ବୋଧେ ସ୍ନେହରେ। ସେ କିନ୍ତୁ ବୁଝିପାରେ ନା ବାବୁଆଣୀ ରୋଷେଇ କଲାବେଳେ ବାବୁଙ୍କର ମୁଣ୍ଡ କାହିଁକି ବିନ୍ଧେ। ବୋଧେ କିଛି ରୋଗ ଫୋଗ ଥିବ। ବାବୁ, ବାବୁଆଣୀ ଆଉ ଟିକି ପୁଅ ଏଠି ସମସ୍ତେ ବହୁତ ଭଲ। ବାବୁଆଣୀ ତାକୁ ବେଶୀ କାମ ଦିଅନ୍ତିନି। ସେ ଖାଲି ଟିକି ପୁଅକୁ ଜଗେ। ତା ଖାଇବା ପିଇବା ସବୁ ବୁଝନ୍ତି। ଦେହ ପା ଖରାପ ହେଲେ ଡାକ୍ତର ଦେଖେଇ ଔଷଧ ଆଣନ୍ତି। ସବୁ ଠିକ୍ ଚାଲିଥିଲା। କିନ୍ତୁ ଗତ କିଛି ଦିନ ହେଲା ସେ ଭୂତ ଆସି ସବୁ ଗୋଳମାଳ କରିଦେଲା। ସେ କ'ଣ କରିବ କିଛି ଚିନ୍ତା କରିପାରୁନି। ମାଆକୁ କହିବ ନା ବାବୁଆଣୀଙ୍କୁ? ଗତ କିଛି ଦିନ ହେଲା ରାତିରେ ତା ପାଖକୁ ଭୂତ ଆସୁଛି। ଅନ୍ଧାରରେ ସେ ଭୂତକୁ ଦେଖିପାରୁନି। ଲାଇଟ୍ ଲଗେଇବାକୁ ତା ପାଦ ଚଳୁନି। ଭୟରେ ଜଡ଼ସଡ଼ ହେଇ ତା ପାଟି ଫିଟୁନି। ପୁଣି ଭୟ ପିଲାଦିନେ ଶୁଣିଥିବା ଭୂତର କାହାଣୀ। ଭୂତ ଆଗରେ ପାଟି କଲେ ଭୂତ ମନ୍ତୁରେଇ ଦେବ, ସେ ପଥର ପାଲଟିଯିବ। ସେ ଭୂତ ସବୁଦିନ ରାତିରେ ଛୁପି ଛୁପି ଆସୁଛି। ତା ହାତ ସାଉଁଳଉଛି, ଦେହରେ ମୁହଁ ଲଗାଉଛି। କିଛି ସମୟ ପରେ ସେ ଭୂତ ଚାଲିଯାଉଛି। ତା ଆଖିକୁ ନିଦ ଆସିଯାଉଛି। ସକାଳକୁ ସବୁ ଠିକ୍। ବାବୁ ଆଣି ବିସ୍କିଟ୍ ଦଉଛନ୍ତି। ବାବୁ 10 ଟଙ୍କା। ସେ 10 ଟଙ୍କାରେ ସେ ଗୁପଚୁପ୍ କି ଦହିବରା ଖାଇ ଦଉଛି। ଟିକି ପୁଅ ତାକୁ ଖନେଇ ଖନେଇ ଦିଦି ଡାକୁଛି। ସେ ତା ସହିତ ବହେ ଖେଳୁଛି। ଦ୍ୱିପହରେ ଗରମ ଭାତ ସହିତ ତରକାରୀ, କେବେ କେବେ ଚିକେନ, ପୁଣି ମାଛ। ରାତିରେ ରୁଟି ସହିତ ତଡ଼କା ତ କେବେ ଛୋଲେ, ପୁଣି ପିଜା, ଆଳୁଚପ, ଜଲେବି। କିନ୍ତୁ ରାତି ହେଲେ ସେ ଭୂତ ପୁଣି ଆସୁଛି। 10 ବର୍ଷର ଛୋଟ ଝିଅଟି କ'ଣ କରିବ କିଛି ଭାବିପାରୁନି, କିଛି ଠିକ୍ କରିପାରୁନି। ମାଆକୁ କହିଲେ ମା ହୁଏତ ତାକୁ ପୁଣି ଥରେ ବସ୍ତିକୁ ଫେରେଇ ନେଇଯିବ। କିନ୍ତୁ ସେ ସ୍ଥିର କରିପାରୁନି ଭୂତର ତାଉ ଅଧିକ କି ଭାତର।